ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଆପଣମାନେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023ର ନୂଆ ଲିଷ୍ଟ ଚେକ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023 ନୂଆ ଲିଷ୍ଟରେ ନାମ ଆସିଛି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଖଣ୍ଡିଏ ପକ୍କା ଘର ପାଇଁ 1,20,000 ପାଇପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ନେଇଯାଉଛି ଏବଂ ଦେଖାଇ ଦେଉଛି କେମିତି ଆପଣମାନେ ଘରେ ବସିକି ଚେକ୍ କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023ର ନୂଆ ଲିଷ୍ଟ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆସିଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ୱେବସାଇଟ୍ ଆସିବେ। ୱେବସାଇଟ୍ ଆସିଲା ପରେ ଏଠି ଆପଣ ଆବାସ ସଫ୍ଟ ଦେଇଛି, କ୍ଲିକ୍ କରିବେ। ନେକ୍ସଟ ଆପଣ ରିପୋର୍ଟ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣ ବହୁତ କାଟାଗୋରୀ ଦେଇଛି। ଏଠି ଯେଉଁ ଇ ଅପସନ୍ ଅଛି, ଇ ଅପସନ୍ ଯେଉଁ ଫୋର୍ ଯେଉଁ ଅପସନ୍ ଅଛି, category which SECC data verification submit, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଯେଉଁ ଅଲ୍ ଷ୍ଟେଟ୍ ଦେଇଛି, ଆପଣ ଓଡ଼ିଶା ଚୁଜ୍ କରିନେବେ। ନେକ୍ସଟ ଆପଣମାନେ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ। ନେକ୍ସଟ ଆପଣ ସିଲେକ୍ଟ କ୍ଲିକ୍ କରିବେ। ଆପଣଙ୍କର ହେଉଛି ବ୍ଲକ୍ ଆପଣ ଚୁଜ୍ କରିନେବେ। ନେକ୍ସଟ ଆପଣମାନେ ଆପଣଙ୍କର ଗ୍ରାମ ପଞ୍ଚାୟତ ଚୁଜ୍ କରିନେବେ। ନେକ୍ସଟ କ୍ୟାପଚା ଅଛି, କ୍ୟାପଚା ଦେଇଦେବେ। କ୍ୟାପଚା ଦେଲା ପରେ ନେକ୍ସଟ ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023ର ନୂଆ ଲିଷ୍ଟ ଶୋ କରିବ। ତା ସହିତ ଆ ଦେହରେ କିଛି ପୁରୁଣା ଲିଷ୍ଟ ଅଛି, ଆପଣ ଚାହିଁଲେ ଲିଷ୍ଟ ଚେକ୍ କରିପାରିବେ। ଆପଣଙ୍କର ନୂଆ ଲିଷ୍ଟରେ ନାମ ଆସିଛି ନାହିଁ। ଯଦି ଆପଣଙ୍କ ନାମ ଆସିଛି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ପକ୍କା ଘର ପାଇଁ 1,20,000 ପାଇପାରିବେ। ତା ସହିତ ଆପଣ ଚାହିଁଲେ ମଧ୍ୟ ଡାଉନଲୋଡ଼ PDF click କରିକି ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ନେକ୍ସଟ ଆପଣ ହେଉଛି PDF open କରିବେ। ଓପନ୍ କଲା ପରେ ଆପଣ ଡିଟେଲ୍ସ ଆସିଯିବ, ଆପଣ ଗୋଟେ ଗୋଟେ ପଢ଼ିପାରିବେ। ଏ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.